ବସ।
ହେଲେ ସ୍ୱାମୀ, ଏବେ ଦର୍ଶନ କରିବା ସ୍ୱାମୀ।
ଏ
ହେଲେ ସ୍ୱାମୀ, ଆଉ ଟିକେ ଏଠି କଣ ହେଲା?
ପୁରା କବି କେ ଦେଖ କେନ୍ତା ପାଲା ଦେଖୁଛି।
କାରଣ ମହାପ୍ରଭୁ ଦେଖା ଦଉନାହାନ୍ତି। ଠିକ ଅଛି। 22 ପାବଛ।
ପତିରି ଦେଖବାର, ପତିରି ଦେଖବାର। ତତେ ଆର୍ ବରା ପାଗଲା ନା ମୁଁ ଚିହ୍ନି ପାରୁଛୁ? ହେଁ, କମିଛି। ଚୁଡ଼ କପନ୍ତି ଏ ଆମର ଏଠି କନିଆର ପଚାର ବସିଥିଲାରୁ ମା କଥା ମତେ ଉଡ଼ି ଦେଖିନା ମୁଇଁ ଆର୍ ପୁତୁରାଲକେ ଦେଖିଲେ ତ 8-8 କେଜି ହେବା ଭଲ କିରି ତ
ଲକ୍ଷ୍ୟ ମୋର ମା ମାନେ ଗୋ, ଆଜି ଆଜ୍ଞା ଭଞ୍ଜକବି ଏବଂ ପଦ୍ମାବତୀ ଠାକୁରଙ୍କର ଦର୍ଶନ ପାଇଁ 22 ପାବଚକୁ ଡେଇଁ ଇଏ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପଡିଛନ୍ତି, ବୁଝିଲ?
ହଁ, ଆଜ୍ଞା।
ତାହେଲେ ପଦ୍ମାବତୀ, ଆରେ ଦେଖ, ରତ୍ନ ସିଂହାସନ ଉପରେ ତିନି ଠାକୁର ବସିଛନ୍ତି।
ହଁ,
ଆମେ ଏଇଠି ବସିକି ଦର୍ଶନ କରିବା।
ନା ଆଜ୍ଞା, ଏଇଟା କାଳିଆ, ଏ ବଳଭଦ୍ର, ଏ ସୁଭଦ୍ରା। ଠିକ ଅଛି ଆଜ୍ଞା, ତାହେଲେ ଏବେ ଦର୍ଶନ କର।
ଆଚ୍ଛା ପିଲାମାନେ, ଲେଖିଲ ତୁମେ ରାମକୃଷ୍ଣଙ୍କର ଗୋଟିଏ ପଦ।
ହଁ, ଆଜ୍ଞା।
ହ୍ୟାଲୋ।
ମୋହେ
ଈଶ୍ୱର ବସଲାଟା କ୍ଲିୟର ଦିଶୁଛେ ନା? ଈଶ୍ୱର।
ହଏ।
ଈଶ୍ୱର କ୍ଲିୟର ଦିଶୁଛେ ନା? କେନ୍ ଆଡ଼େ ଭିତରେ ବସିଛୁ ନା? ଈଶ୍ୱର ଈଶ୍ୱର ବସୁନା। ହେଁ, ଏଇଟା କାଁରେ?
ଏଟା ସାଉଣ୍ଡ ସେଟ୍ ଭଲ ଆସେ ବୋଲୁନ୍।
ସାଉଣ୍ଡ ସେଠି।
ଲକ୍ଷ୍ମଣ ଆଜ୍ଞା, ଆଜି ଭଞ୍ଜକବି ଏବଂ ପଦ୍ମାବତୀ ଠାକୁରଙ୍କର ଦର୍ଶନ କରିସାରି ଏବେ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି।
ହଁ, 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 ହଁ।
ତାହେଲେ ପଦ୍ମାବତୀ, ଏବେ କଣ କରିବା?
ହେଲେ ସ୍ୱାମୀ, ଟିକେ ସମୁଦ୍ର ଆଡ଼କୁ ବୁଲିଯିବା।
ସମୁଦ୍ରକୁ ବୁଲି ଯିବା?
ସମୁଦ୍ର?
ହଁ, ସମୁଦ୍ର କୁଆଡେ?
ସମୁଦ୍ର ଯିବେ? ମୁଇଁ ଦେଖିଦେବି।
ସମୁଦ୍ର ତମେ ଦେଖିଛ?
ହଁ, ଏଇଟା ସମୁଦ୍ର ମୁଇଁ ଦେଖିଯା।
ଏ ଏଇ ଗାଁରେ ସମୁଦ୍ର କୋଉଠି ପାଇବା?
ଆମେ ଝାଡ଼ା ଯାଇଥିଲୁ ସମୁଦ୍ର। ଏ ଏଇଟା ଯଦି କିଛି ସମୟ ପାଇଁ ପୁରୀ ହେଇପାରିଲା, ଏଇଟା ନାଳ କାହାର ସମୁଦ୍ର ନାଇଁ ହେବା।
ଆରେ ଏଇଟା କଣ ତୁମେ ସେଇଟା କହୁଛ?
ନା ଆଜ୍ଞା, ଏଇଟା ନାଳ ଅଛି।
ନାଳ ବି?
ଭାବିନିଅ ଏଟା ସମୁଦ୍ର। ଆମର କେତେ ଭାଗ୍ୟ ଦେଖ, ଆମେ ଝାଡ଼ା ଯାଇଥିଲୁ।
ଆଚ୍ଛା, ଲହଡ଼ି ମାରୁଛି ନା ନାଇଁ?
ନାଇଁ, ଲହଡ଼ିଟା ବନ୍ଦ ହେଇଛି। ଶୀତ ଦିନ କି ନାଇଁ, ଲହଡ଼ି ବନ୍ଦ ହେଇଯାଇଛି। ଆମର ଆଡ଼େ ଆସି ଲହଡ଼ି। ହଁ, ଏ ଘର ପାଖକେ ଆଇସି। ହଁ, ଯୁଆଡ଼େ ବୁଲିକିରି ପଳେଇ ଆସ, ସଫା ଲାଗୁଛି। ବର ଗଛ ଅଛି, ଆରାମରେ ବଇବ, କରବ, ଆଇବ। ବୁଲି ଯାଉଛ ଆଜ୍ଞା? ଇନୁ ଜଷ୍ଟ ପାଖଟା, ପଳେଇ ଆସ, ପଳେଇ ଆସ।
ଆଜି ଆଜ୍ଞା ଭଞ୍ଜକବି ଏବଂ ପଦ୍ମାବତୀ ଆଜ୍ଞା ସମୁଦ୍ରକୁ ବୁଲିବାକୁ ଯାଉଛନ୍ତି। ଆଚ୍ଛା ପଦ୍ମାବତୀ, ଏବେ ତ ସବୁ କାମ ସରିଗଲା, ଚାଲ ଏବେ ଆମେ ଘରକୁ ଯିବା।
ହେଲେ ସ୍ୱାମୀ, ମୁଁ ତୁମକୁ କିଛି ପଚାରିବାକୁ ଚାହୁଁଛି।
କଣ?
ମୋର ହ୍ୱାଟ୍ସଆପ୍ରେ ପଠାବୁ ଏଟାକେ।
ପଚାର।
ତମେ ସେଇ ମନ୍ଦିର ଭିତରେ କଣ ଦେଖିଲ ସ୍ୱାମୀ?
ବେଲେ ହୁଁ।
ଅଲଗା ଗୋଟେ।
ଆଚ୍ଛା, ତମେ ମନ୍ଦିର ଭିତରେ କଣ ଦେଖିଲ?
ଏଇଟା ବୋଲକେ।
ମୁଁ ସେଇ
ଅଲଗା ଗୋଟେ।
ମୋବାଇଲ କେ।
ତିନି ଠାକୁରଙ୍କୁ ହିଁ ଦର୍ଶନ କରିଛି।
ହେଲେ ପଦ୍ମାବତୀ, ମୁଁ ଆଜି ମନ୍ଦିର ଭିତରେ ଗୋଟେ ଅପୂର୍ବ ଜିନିଷ ଦେଖିଛି।
ଆଜ୍ଞା, ଏ ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ପୁଣି ଅପୂର୍ବ ଜିନିଷ?
ଅପୂର୍ବ ଜିନିଷ। ହଁ।
ଆଜ୍ଞା, ସେ ଅପୂର୍ବ ଜିନିଷଟି କଣ ଆଜ୍ଞା?
ଆରେ ସେଇଟା ତ ଏମିତି ଗୋଟେ କଥା, ମୁଁ କାହାକୁ କହିବି ପାରିବି ନାହିଁ।
ହଁ,
ହେଲେ ସ୍ୱାମୀ, ମତେ ତ କହିପାରିବ।
ଆରେ ତମକୁ ବି କହିହେବ ନାହିଁ।
ମତେ କେମିତି କହିବନି ସ୍ୱାମୀ?
ଆରେ ଏ ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଲାଜ କଣ ଅଛି? ଆରେ ମନ୍ଦିର ଭିତରେ ଏମିତି ଅପୂର୍ବ ଜିନିଷ ଯେ ସ୍ୱାମୀ ସ୍ତ୍ରୀ ବି କଥା ହେଇପାରିବ ନାହିଁ?
ହଁ। ନା।
ତୁମେ ତ ଟୁକେଲ କେ ଟୁକେଲ, ଲାଜ କାଁ ଲାଗୁଛି?
ଆରେ ଆମେ ଝିଅକୁ ଝିଅ ହେଲୁ ବୋଲି କଣ ଆମ ଲାଜ ରହିବନି?
ଇଏ ଝିଅ କେ ଝିଅ ହେଲେ ଲାଜ କାଁ ଲାଗୁଛେ? ପିଲା ଟିକେ ଟୁକେଲ ହେଲେ ସିନା ଲାଜ ହେତ, ଏ ଟୁକେଲ କେ ଟୁକେଲ ବି ଲାଜ, ଏ କି ଲାଜୁଆ ତା କରେ।
ଆରେ ଶୁଣ, ସେଇଟା ଏମିତି ଗୋଟିଏ କଥା, କାହାକୁ କହିବି ପାରିବିନି, ଆଉ ମୁଁ କହିଲେ ବି ମତେ ଲାଜ ଲାଗିବ।
ହଁ
ହେଲେ ସ୍ୱାମୀ, ତମକୁ ଯେମିତି ହେଲେ କହିବାକୁ ପଡିବ।
ଆଜ୍ଞା, ଏ ଶ୍ରୀକ୍ଷେତ୍ର ଭିତରେ ଏମିତି ଅପୂର୍ବ ଜିନିଷ ଯେ କାହାକୁ କହିବାକୁ ଲାଜ ଲାଗିବ।
ହଁ।
ଆଜ୍ଞା, ଏତେ ଲୋକ ଆସିଛନ୍ତି, ଟିକେ କହିଦିଅ ସେ ଶ୍ରୀକ୍ଷେତ୍ର ଭିତରେ ଅପୂର୍ବ ଜିନିଷଟି କଣ?
ଆରେ ଯୋଉ କଥା ମୁଁ ମୋ ସ୍ତ୍ରୀକୁ କହିପାରୁନି, ମୁଁ ଏମାନଙ୍କୁ କେମିତି କହିବି?
ହଁ, ତୁମେ ଫ୍ୟାମିଲି ଭିତରେ ନା କଲା।
ଲାଜ ଲାଗୁନି?
ନାଇଁ, ତୁମେ ଫ୍ୟାମିଲି କହି ନା ପାର ବୋଲେ ବାହାରେ କଥା ହେଇପାରବ ବୋଲୁଥିଲି।
ହବନି, ହବନି।
ହଉ ଆଜ୍ଞା, ଲାଜ ନାଇଁ, ଜବରଦସ୍ତ ଟିକେ କହୁନ ସେ ଅପୂର୍ବ ଜିନିଷଟି କଣ?
ହଉ ପଦ୍ମାବତୀ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ଶୁଣ।
ହଁ ଆଜ୍ଞା।
ପ୍ରିୟ ସଙ୍ଗାତ ସଙ୍ଗାତ
ସଙ୍ଗାତ
ଏ ମୁଁ ଦେଖିଲି
ଆଜ ଯାହାକୁ ଦେଖିଲେ ଆଜରେ ସଙ୍ଗାତ, ଯାହାକୁ ଦେଖିଲେ ଆଜ
ଶୁଣିବା ଲୋକଙ୍କ
ମନ କୁନ ଆସେ, ମନ ଆସେ, ମନ କୁନ ଆସେ।
ବୁଝିଲ ମଦନ ଭାଇନା?
ଆଜ୍ଞା।
ଆଜି ଆଜ୍ଞା ଭଞ୍ଜକବି କହୁଛନ୍ତି ଯେ ପଦ୍ମାବତୀ, ମୁଁ ମନ୍ଦିର ଭିତରେ ଯାହା ବି ଦେଖିଛି, ଶୁଣିବା ଲୋକଙ୍କ ମନକୁ ନ ଆସେ, କହିବା ଲୋକକୁ ଲାଜ।
ହଁ ହଁ ହଁ
ଏ କଥା ଯିଏ ଶୁଣିବ ତାର ମନକୁ ପାଇବ ନାହିଁ, ଏବଂ ମୁଁ ଯଦି କହିବି ତାହେଲେ ମତେ ଲାଜ ମାଡ଼ିବ।
ହଁ ଆଜ୍ଞା, ଏମିତି ଅପୂର୍ବ କଥା
ଆଚ୍ଛା, ତୁମେ କିଛି ଭାବି ପାରୁଛ ମନ୍ଦିର ଭିତରେ କଣ ଏମିତି ହେଇଥିବ?
ଆସ, ଜାଗା ରିଜର୍ଭ ଅଛି,
ନାଇଁ ତ ଆଜ୍ଞା, ମୁଁ ସେମିତି ଭାବି ପାରୁନାହିଁ।
ରିଜର୍ଭ ଅଛି ଜାଗା।
ଆଚ୍ଛା ପଦ୍ମାବତୀ, ତମେ କହିଲ, ଯିଏ ହଉଛନ୍ତି ଜଗତର ନାଥ ଜଗନ୍ନାଥ, ସିଏ ଜଣେ ପୁରୁଷ ନା ସ୍ତ୍ରୀ?
ହଁ ସ୍ୱାମୀ। ଏ ସାରା ଜଗତ ଜାଣିଛି ସେ ଜଣେ ପୁରୁଷ ସ୍ୱାମୀ।
ଆରେ ଯଦି ଜଗନ୍ନାଥ ପୁରୁଷ ହେବେ, ତାଙ୍କର ତ ନାକରେ ନାକଗଣ ଅଛି, ମଥାରେ ମଥାମଣି ଅଛି, କାନରେ କର୍ଣ୍ଣଫୁଲ ଅଛି, ଏ ତ ହଉଛି ସ୍ତ୍ରୀଙ୍କର ବେଶ, ତ ସିଏ ପୁରୁଷ କେମିତି ହେଲେ?
ହଁ ଆଜ୍ଞା। ହଁ ହଁ।
ତାହେଲେ ସ୍ତ୍ରୀ ହୋଇଥିବେ ସ୍ୱାମୀ।
ଆରେ ଯଦି ଜଗନ୍ନାଥଙ୍କୁ ସ୍ତ୍ରୀ ବୋଲି କହୁଛ, ତାଙ୍କର ତ କପାଳରେ ଚିତା ଅଛି, କାନ୍ଧରେ ପଇତା ଅଛି, ତ ସେ ସ୍ତ୍ରୀ କେମିତି ହେବେ?
ଓ ଆଜ୍ଞା, ସେ ଅପୂର୍ବ କଥା ସେଇଟା ଯେ ଆଜ୍ଞା ଜଗନ୍ନାଥ ପୁରୁଷ ନୁହନ୍ତି, ସ୍ତ୍ରୀ ନୁହନ୍ତି।
ତାହେଲେ କଣ?
ଆଚ୍ଛା ତମେ କହିଲ, ଯଦି ଜଗନ୍ନାଥ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ସେ କଣ ହେଇଥିବେ?
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା, ମୁଁ ଜାଣିବାରେ ଯଦି ଜଗନ୍ନାଥ ମହାପ୍ରଭୁ ଜଣେ ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ଆଜ୍ଞା ଜଗନ୍ନାଥ ଜଣେ ରଙ୍ଗ। ହଁ, ଆଜ୍ଞା ଆଜ୍ଞା, ଛକା। ଆଜ୍ଞା, ଟ୍ରେନ ମାଗୁଛି, ପଇସା ମାଗସ ଏ ଦେନା।
ତମକୁ ଲାଜ ଲାଗୁନି ବଡ ମନ୍ଦିର ଭଳିଆ କହୁଛ?
ଆଜ୍ଞା, ସେ ଜଗନ୍ନାଥ ଯଦି ପୁରୁଷ ନୁହନ୍ତି କି ସ୍ତ୍ରୀ ନୁହନ୍ତି, ତାହେଲେ ଜଗନ୍ନାଥ
ଟିକେ ରୁହ।
ଆଜ୍ଞା, ତାହେଲେ ଜଗନ୍ନାଥ କଣ ଆପଣ ଟିକେ କୁହନ୍ତୁ।
ତାହେଲେ ମଦନ ଭାଇନା, ଆରେ ଭଞ୍ଜକବି ପୁରା ପ୍ରମାଣ କରୁଛନ୍ତି ପୁରୁଷ
ହଁ ହଁ, କଣ? ଲିଙ୍ଗ ତାର ନାହିଁ, ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ରମିରେ ସଙ୍ଗାତ, ନାରୀ ହୋଇ ନାହିଁ ରମି।
ଅତି ହରଷରେ
ନିହାର
ଆଣିଲ କି ନି?
ତେଣୁକରି ଭଗବାନଙ୍କ
ମୁଁ ଚେଞ୍ଜ ଦେଇଥିଲି ଜାଣିଥିଲି।
ଆଜ୍ଞା, ଠିକ ଅଛି।
ହଇ, ପିଣ୍ଟୁ ମାରି ଦିଅ।
ଆଜ୍ଞା। ହରିନାମ କୁଟିରେ ଜପ କରିବା, ତାପରେ ଗନ୍ତବ୍ୟ ପଥରେ।
ଚେୟାର କେତେ ଲୋକ ଅଛନ୍ତି? 3, 3, 6, 7 ଲୋକ ଅଛନ୍ତି ନା? 7 ଲୋକ ଅଛନ୍ତି ନା? କେନ୍ତା? 3, 3, 6।
ଦେମି।
ଆଜ୍ଞା।
ଦେମି। 50 ଟଙ୍କା ଧରିছে ନା?
ହଁ, ଏଟା ତ